ସ୍ୱାମୀ ବିବେକାନନ୍ଦଙ୍କୁ ଥରେ ଜଣେ ବ୍ୟକ୍ତି ପ୍ରଶ୍ନ କଲେ, ଆପଣ ଏତେ ଜ୍ଞାନୀ, ଏତେ ଶିକ୍ଷିତ, ତଥାପି କାହିଁକି ସବୁବେଳେ ଆପଣ ତଳେ ବସନ୍ତି? ସ୍ୱାମୀ ହସି ହସି ଉତ୍ତର ଦେଲେ, ତଳେ ବସିଥିବା ବ୍ୟକ୍ତି କେବେ ତଳେ ପଡ଼େନା। ଯଦି ଜୀବନରେ ବଡ଼ ସଫଳତା ଅର୍ଜନ କରିବାକୁ ଚାହାନ୍ତି, ବ୍ୟର୍ଥ ହେବା ପାଇଁ ପ୍ରସ୍ତୁତ ରୁହନ୍ତୁ। ବାରମ୍ବାର ବ୍ୟର୍ଥ ହେଲେ ହିଁ ନିଜର ଦୁର୍ବଳତା ଜାଣିପାରିବେ। ଯେବେ ତୁମେ ଦୁର୍ବଳତାର ସମାଧାନ ଖୋଜି ପାଇବ, ତେବେ ସଫଳତା ଆଡ଼କୁ ଅଗ୍ରସର କରିବ। ଜୀବନରେ ଲଢ଼େଇରେ ସବୁବେଳେ ଶକ୍ତିଶାଳୀ ବ୍ୟକ୍ତି ଜିତେନା। ବରଂ ସେ ଜିତିପାରେ ଯେ ବୁଦ୍ଧିମାନ। ଜୀବନ ହେଲା ପେନସିଲରେ ଅଙ୍କା ଏକ ଚିତ୍ରର ନାମ, ଯାହାର କୌଣସି ଅଂଶ ରବର ଦ୍ୱାରା ଲିଭେଇ ହୁଏନା। ଠିକ୍ ସେମିତି ଜଲ୍ଦି ମିଳୁଥିବା ଜିନିଷ ବେଶୀ ଦିନ ରହେନା। ଯେଉଁ ଜିନିଷ ବେଶୀ ଦିନ ରହେ, ତାହା ଜଲ୍ଦି ମିଳେନା। ଆମର ସବୁଠୁ ବଡ଼ ଦୁର୍ବଳତା ହେଲା କାମ ଆରମ୍ଭ କରିବା ପୂର୍ବରୁ ହାର ମାନିନେବା। ସଫଳ ହେବାଠାରୁ ସବୁଠୁ ଭଲ ବାଟ ଆଉ ଥରେ ଚେଷ୍ଟା କରିବା। ସଫଳତାର ତିନୋଟି ସୂତ୍ର ମନେ ରଖିବେ। ଅନ୍ୟଠାରୁ ବେଶୀ ଜାଣନ୍ତୁ, ଅନ୍ୟଠାରୁ ବେଶୀ କାମ କରନ୍ତୁ, ଅନ୍ୟଠାରୁ କମ୍ ଆଶା ରଖନ୍ତୁ। ଗୋଟେ କଥା ମନେ ରଖିବେ, ତୁମେ ଏକାକୀ ବୋଲି ଭାବିବାରେ କଦାପି ଦୁର୍ବଳ ହୁଅ ନାହିଁ। ସର୍ବଦା ନିଜ ମନକୁ ଦୃଢ଼ କର ଯେ ତୁମେ ନିଜେ ହିଁ ଯଥେଷ୍ଟ।